ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଜି ତ ସୋମବାର। ଆଜି ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ହିଁ କରିବେ, ସେୟାର ବି କରିବେ, ଫଲୋ ବି କରିବେ। ଆଉ ଏବେ କ'ଣ ମୁଁ ଖାଉଛି ଆପଣମାନଙ୍କୁ ଦେଖାଇଦେବି। ଆପଣମାନେ ଖାଇସାରିଲେଣି କି ନାହିଁ କମେଣ୍ଟ କରିବେ, ଆଉ କ'ଣ କ'ଣ ଖାଇଲେ ବି କମେଣ୍ଟ କରିବେ ହେଲା। ତ ଏବେ ପଖାଳ ଭାତ ଦେଖନ୍ତୁ, ପଖାଳ, ଆଉ ଏଇଟା ହେଉଛି ପଣସ କଠା ଆଳୁ କଷା। ପଣସ କଠା, ଏଇଟା ପଣସ କଠା ଆଳୁ କଷା ହେଇଛି। ଇଏ ହେଉଛି ପୋଟଳ ଆଳୁ କଷା, ପୋଟଳ ଆଳୁ କଷା ଦେଖନ୍ତୁ। ଆଉ ଏଇଟା ହେଉଛି କାକୁଡ଼ି ସାଲଡ଼। କାକୁଡ଼ି ସାଲଡ଼ ପତିଦେବ କରିଛନ୍ତି। ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ବେଶୀ ଲାଇଟ୍ ପଡ଼ିନି, ଲାଇଟ୍ଟା ଯେହେତୁ ବନ୍ଦ କରିଦେଇଛି, ଛୁଆମାନେ ଶୋଇଛନ୍ତି ବୋଲି। ଆଉ ଲୁଣ ଟିକେ ପକାଇଦେବା, ତାପରେ ଖାଇବା। କଷା କଷି ଆଇଟମ୍ଟା କେମିତି ହେଇଛି ଆପଣମାନଙ୍କୁ ଖାଇକି ଜଣେଇବି। ଆଉ ତ ସୋମବାର ସବୁ ସାଧା। ଆପଣମାନଙ୍କର ବି କ'ଣ କ'ଣ ରୋଷେଇ କଲେ ଆଉ ଖାଇଲେ ଜଣେଇବେ। ପଣସ ବଢ଼ିଆ ହେଇଛି, ପଣସ କଷା ବି ହେଲା। ପୋଟଳ ଆଳୁ କଷା। ପୋଟଳ ଆଳୁ କଷା ପୁରା ମସ୍ତ ହେଇଛି। କାକୁଡ଼ି ସାଲଡ଼। କାକୁଡ଼ି ସାଲଡ଼ ପୁରା ଜବରଦସ୍ତ ହେଇଛି, ସବୁ ଭଲ ଲାଗୁଛି।
କେତେ ଜୋର ସାଉଣ୍ଡ ହଉଥିଲା, ଟିକେ ସାଉଣ୍ଡ ହେଲା।
ପୋଟଳ ଏବେ ନୂଆ ନୂଆ ହେଇଛି, ବଢ଼ିଆ ଲାଗୁଛି। କାକୁଡ଼ି ସାଲଡ଼ ବି ବଢ଼ିଆ ହେଇଛି। ପତିଦେବକୁ thank you, thank you. ସବୁବେଳେ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ମୋ ମୋବାଇଲ, ମୋ ଭିଡ଼ିଓକୁ ଆପଣମାନେ ଯଦି ଦେଖିବେ, ଫୁଲ୍ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ।